ଆସନ୍ତାକାଲି ଅଛି ଚିତା ଲାଗି ଅମାବାସ୍ୟା, ସେଥିପାଇଁ ମୁଁ ଟିକେ ବିରି ଆଉ ଟିକେ ଚାଉଳ ବତୁରେଇ ଦେଇଥିଲି। ଆଉ ଆମର ଏପଟେ ଟିକେ ବର୍ଷା ହେଉଛି ବୋଲିକି ଲାଇନ୍ ବାର ବାର କାଟୁଛି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ଆସିଲା ଲାଇଟ୍, ତ ବର୍ତ୍ତମାନ ମୁଁ ଏବେ ଏଟାକୁ ବାଟିବି। ବର୍ତ୍ତମାନ ମୁଁ ବିରି ଆଉ ଚାଉଳକୁ ବାଟିଦେଲି, ତ ଏବେ ଏଟାକୁ ମୁଁ ଫ୍ରିଜରେ ରଖିଦେବି। ତ ଏବେ ଏଇଟାକୁ ନେଇକି ମୁଁ ମାଜିବା ପାଇଁ ବାହାରିଲା ବେଳକୁ ବାହାରେ ଟିକେ ବର୍ଷା ହେଉଛି, ଦେଖିପାରୁଥିବେ ପୁରା ତ ଅନ୍ଧାର ଅନ୍ଧାର ହେଇଗଲାଣି, ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏବେ। ଆଜି ଦିନ ତମାମ ଟିକେ ବର୍ଷା ଛାଡ଼ି ଯାଇଥିଲା, ସେଥିପାଇଁ ସବୁକିଛି ଆଜି ବହୁତ ବଢ଼ିଆ ସେ ହେଇଯାଇଛି। କିନ୍ତୁ କପଡ଼ାପତ୍ର ମେନ୍ ହେଉଛି, କପଡ଼ାପତ୍ରଟା ଟିକେ ଶୁଖିବା ନିହାତି ଦରକାର। ତ କପଡ଼ାପତ୍ର ଶୁଖିଗଲା ପରେ ସନ୍ଧ୍ୟାବେଳକୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ସାଙ୍ଗରେ ଖାଆନ୍ତୁ କିମ୍ବା ଚକୁଳି ସାଙ୍ଗରେ ଖାଆନ୍ତୁ, ଏଇ ଚଟଣିଟା ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ବୁଟ ଡାଲିରେ ମୁଁ ଆଜି ବନେଇବି। ତ ବୁଟ ଡାଲି କିଛିଟା ନେଇଛି, ଆଉ ପିଆଜ, ଟମାଟୋ, ରସୁଣ ନେଇଛି, ତା ସାଙ୍ଗରେ ଟିକେ ଶୁଖିଲା ଲଙ୍କା। ବାସ୍ ଏତିକିରେ ଗୋଟେ ଚଟଣି ବନେଇବି। ତେଲ ବି ଗରମ ହେଇଗଲାଣି, ତ ଫଟାଫଟ ମୁଁ ପିଆଜ ପକାଇବି। ଟିକେ ଭାଜି ହେଇଗଲା ପରେ ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା। ଟିକେ ଭାଜି ସାରିଲା ପରେ ବୁଟ ଡାଲି, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ରେଡ଼ି କରିଦେଲି। ଖାଲି ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି, ତ ବହୁତ ବଢ଼ିଆ ଗୋଟେ ଚଟଣି ହେବ ଆଜି। ତାପରେ ଏପଟେ ତ ମଟର ଆଳୁ ସିଝେଇ ବି ଦେଇଛି, ତାର ତରକାରୀ ହେବ। ଭେଣ୍ଡି ଆଳୁ ଭଜା ବସିଛି, ଆଉ ଡାଲି ବି ହେଇଗଲାଣି। ବାସ୍ ଆଜିର ଲଞ୍ଚ ଆଉ ବ୍ରେକଫାଷ୍ଟ ଏମିତି ଟାଇପ୍ର କିଛି ହେବ। ଆଉ ବାକି ରହିଲା ମେନ୍ ଆଇଟମ୍ ହେଉଛି ଆଜି ଚିତଉ। ତ ୟା ପରେ ମୁଁ ଚିତଉ ବନେଇବା ଷ୍ଟାର୍ଟ କରିବି। ପୁରା ବାହାରିଗଲା ରେଡ଼ି ହେଇକିନା ସ୍କୁଲକୁ। ଏବେ ହେଇଛି 8ଟା ବି ହେଇନି, 5 ମିନିଟ୍ 10 ମିନିଟ୍ ବାକି ଅଛି, ସେ ବାହାରିଗଲାଣି ଏବେ ସ୍କୁଲ। ତ ଏବେ ବାହାରିଗଲେ ସ୍କୁଲ। ରୋଷେଇ ସରିଗଲାଣି, ଖାଲି କଲରା ଭଜା ବସିଛି, ଆଉ ଏପଟେ ମୋର ଚିତଉ ବନେଇବି, ସେଥିପାଇଁ ତାୱା ମଧ୍ୟ ବସେଇ ସାରିଲେଣି। ମେନ୍ ହେଉଛି ଆଜି ଚିତଉ ଅମାବାସ୍ୟା, ସେଥିପାଇଁ ଚିତଉ ଏବେ ବନେଇବା ପାଇଁ ଟ୍ରାଏ କରିବା। ହେଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଟ୍ରାଏ କରିବି। ଚିତଉ ଟିକେ ମୋଟା ମୋଟା ରୁହେ, ସେଥିପାଇଁ ବୋଲିକି ଟ୍ରାଏ କରିବା, ହେଉଛି ନା ନାହିଁ ଦେଖିବା। ହେଇସାରିଥିବଣି, ବହୁତ ବଢ଼ିଆ ସେ ହେଇଛି, ବାହାର କରିବା। ବହୁତ ସୁନ୍ଦର ଚିତଉ ହେଇଗଲା। ଏବେ ଷ୍ଟାର୍ଟ ହେଇଗଲା ଚକୁଳି। ପୁରା ପତଲା ପତଲା ଚକୁଳି ବନେଇବି, କାରଣ ସ୍ୱାତିକ ତ ପଳେଇଗଲା ନ ଖାଇକିନା। ଏବେ ରିତେଶ ଆଉ ମୁଁ ମିଶିକିନା ଆମେ ଖାଇବୁ, ସେଥିପାଇଁ ସରୁ ସରୁ ଚକୁଳି ବନେଇଦେବା ଷ୍ଟାର୍ଟ କରିଦେଲେଣି। ଚିତଉ ହେଇଗଲା, ଏବେ ଷ୍ଟାର୍ଟ ହେଇଗଲା ଚକୁଳି। ପୁରା ପତଲା ପତଲା ଚକୁଳି ବନେଇବି, କାରଣ ସ୍ୱାତିକ ତ ପଳେଇଗଲା ନ ଖାଇକିନା। ଏବେ ରିତେଶ ଆଉ ମୁଁ ମିଶିକିନା ଆମେ ଖାଇବୁ, ସେଥିପାଇଁ ସରୁ ସରୁ ଚକୁଳି ବନେଇଦେବା ଷ୍ଟାର୍ଟ କରିଦେଲେଣି। ଚିତଉ ହେଇଗଲା, ଏବେ ଷ୍ଟାର୍ଟ ହେଇଗଲା ଚକୁଳି। ପୁରା ପତଲା ପତଲା ଚକୁଳି ବନେଇବି, କାରଣ ସ୍ୱାତିକ ତ ପଳେଇଗଲା ନ ଖାଇକିନା। ଏବେ ରିତେଶ ଆଉ ମୁଁ ମିଶିକିନା ଆମେ ଖାଇବୁ, ସେଥିପାଇଁ ସରୁ ସରୁ ଚକୁଳି ବନେଇଦେବା ଷ୍ଟାର୍ଟ କରିଦେଲେଣି। ଚିତଉ ହେଇଗଲା, ଏବେ ଷ୍ଟାର୍ଟ ହେଇଗଲା ଚକୁଳି। ପୁରା ପତଲା ପତଲା ଚକୁଳି ବନେଇବି, କାରଣ ସ୍ୱାତିକ ତ ପଳେଇଗଲା ନ ଖାଇକିନା। ଏବେ ରିତେଶ ଆଉ ମୁଁ ମିଶିକିନା ଆମେ ଖାଇବୁ, ସେଥିପାଇଁ ସରୁ ସରୁ ଚକୁଳି ବନେଇଦେବା ଷ୍ଟାର୍ଟ କରିଦେଲେଣି। ଚିତଉ ହେଇଗଲା, ଏବେ ଷ୍ଟାର୍ଟ ହେଇଗଲା ଚକୁଳି। ପୁରା ପତଲା ପତଲା ଚକୁଳି ବନେଇବି, କାରଣ ସ୍ୱାତିକ ତ ପଳେଇଗଲା ନ ଖାଇକିନା। ଏବେ ରିତେଶ ଆଉ ମୁଁ ମିଶିକିନା ଆମେ ଖାଇବୁ, ସେଥିପାଇଁ ସରୁ ସରୁ ଚକୁଳି ବନେଇଦେବା ଷ୍ଟାର୍ଟ କରିଦେଲେଣି। ଦେଖିବା, ଟେଷ୍ଟ କରିବା। ତା ଭିତରୁ ରିତେଶ ଅଧା ମୋର ଖାଇଦେଇଛି ଚକୁଳି, କହିଲା ମମି ବହୁତ ବଢ଼ିଆ ହେଇଛି ଆଉ ପୁରା ଦୋସା ପରିକା ଲାଗୁଛି କହିକି ଖାଇଦେଇଛି। ତ ଚଟଣି ସାଙ୍ଗରେ ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ଆଜି ଇଚ୍ଛା ହେଲା ଟିକେ ଚଟଣି ସାଙ୍ଗରେ ଚକୁଳି ଖାଇବା ପାଇଁ, ତ ଚଟଣି ଆଉ ତା ସାଙ୍ଗରେ ଚକୁଳି ଆଉ ତା ସାଙ୍ଗରେ ତରକାରୀ ବି ଦେଖିବା, ଟେଷ୍ଟ କରିବା।
ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ କେମିତି କ'ଣ ଚିତଉ ଅମାବାସ୍ୟାରେ କ'ଣ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରିତେଶ ରାକ୍ଷୀ ସେଲ୍ କରୁଛି। ଦେଖନ୍ତୁ, ଏବେ ନୂଆ ନୂଆ ସବୁ ରାକ୍ଷୀ ଆସିଛି ଆଉ ସବୁ
ଭିଡ଼ିଓ କଲ୍ କର ଟିକେ ବୋଉର ମୋବାଇଲରେ।
ରାକ୍ଷୀ କରୁଛନ୍ତି। ସେ ପୁରା ମୁହଁ ଲୁଚେଇ ଦେଇଛି। ମୁହଁ ଦେଖା, ମୁହଁ ଦେଖା। ମୁହଁ ଲୁଚେଇ ଦେଇକିନା ରଖିଛି, ମୁହଁ କିଏ ଦେଖିଦେବ କହିକି।
ଦେଖ, ଭିଡ଼ିଓ କଲ୍ କରେ। ତୁ ଏଇଟା ଦେଇଥା ହେଲା।
ରାକ୍ଷୀ ଦେଖା ଚାଲିଛି ଏବେ। ମୁଁ ଏବେ ଦୋକାନରୁ ଘରକୁ, କାରଣ ଟିକେ ମେଘୁଆ ପାଗ ବି ହେଇଗଲାଣି ଆଉ ଡର ବି ଲାଗୁଛି। କପଡ଼ା ବି ବାହାରେ ଶୁଖିଛି, ତ ସେଥିପାଇଁ। ଆଉ ଦିନବେଳା ମେଘୁଆ ମାନେ ଟିକେ ଖରା ହେଉଛି, ଯେଉଁଟାକି କପଡ଼ା ପତ୍ର ଟିକେ ଶୁଖିପାରିବ। ଆଉ ରାତି ଯେମିତିକି 5ଟା ସନ୍ଧ୍ୟା ହେଇଯାଉଛି, ବର୍ଷାଟା ଆସିକି ପୁରା ବନ୍ୟା କରିଦେଉଛି। ଚାଲନ୍ତୁ ଯିବା, ଏବେ ଆମର ଲଞ୍ଚରେ କ'ଣ କ'ଣ ହେଇଛି ଦେଖିବା। ମୋର ରେଡ଼ି ହେଇଗଲା ଆଉ ଟାଇମ୍ ବି ବହୁତ ହେଇସାରିଲାଣି, 2:30 ହେଇଗଲାଣି। ତ ଭାତ, ଡାଲି, ମୁଗ ଡାଲି, ତା ସାଙ୍ଗରେ ଆଳୁ ମଟର ତରକାରୀ ଆଉ ଭେଣ୍ଡି ଆଳୁ ଭଜା, କଲରା ବି ଭଜା ହେଇଥିଲା। ମୁଁ କଲରା ଖାଏନି, ସେଥିପାଇଁ ବହୁତ ପ୍ରବଳ ଭୋକ ମୋତେ ଏବେ। ଫଟାଫଟ ଖାଇଦେବି। ବାବା ବି ଆସିବେ ଖାଇବା ପାଇଁ, ବାବା ଖାଇନାହାନ୍ତି। ଆଉ ରିତେଶ ଯାଇଛି କଲେଜ ତ ସାର୍ଟିଫିକେଟ୍ ନେଇକି। ସେମାନେ ଆସିଲା ବେଳେ ଟିକେ ଲେଟ୍ ହେବ। ଆପଣମାନେ ବି ଖାଇସାରିଲେ ନା ନାହିଁ କହିବେ, ଆଉ ଚିତଉ ଆପଣମାନେ କେଉଁଥିରେ କରିଛନ୍ତି ନିହାତି ଭାବରେ କହିବେ। ଦେଖନ୍ତୁ, ଏବେ ତ ଟିକେ ଖରା ପାଗ ହେଇଛି, ସନ୍ଧ୍ୟା ଯେମିତି 5ଟା ହେଇଯିବ ପୁରା ବର୍ଷା ଲାଦିଦେବ। ମୁଗ ଡାଲି, ଗାଁ ମୁଗ ଡାଲି, ଦେଶୀ ବାଲା।
ମୁଁ ଆଜି ବଡ଼ବିଲ ପଳାଉଛି ଆଉ ବଡ଼ବିଲ ଯାଉଛି। ଆଉ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଆଇବି ଆଉ ରାକ୍ଷୀ ବାନ୍ଧିବି।
ବାଏ।
ବାଏ।
ଚାଲେ।
ଯାଉଛି।
ବାଏ। ଏଇ।
ବାଏ, ଯାଉଛି।
ଯାଉଛି। ଏବେ ଆସିଲା, ପୁରା ସକାଳୁ ନ ଖାଇକିନା ଯାଇଥିଲା, ଏବେ ଆସିଲା, ସେ ଖାଇଲା। ଆଉ ଚାଲନ୍ତୁ ଦେଖିବେ ସେପଟେ ତାଙ୍କର କ'ଣ ମିଟିଂ ଚାଲିଛି। ଦେଖିବେ ସେପଟେ କ'ଣ କରୁଛନ୍ତି ସେମାନେ। କ'ଣ କରୁଛ? କ'ଣ କରୁଛ? ଖଟି ମାରୁଛ? ଆସିକି ସ୍କୁଲରୁ ପୁରା ବସିକିନା ଖଟି ମାରିବା ଷ୍ଟାର୍ଟ ହେଇଯାଇଛି। ଆଉ ନାଇଁ, କ'ଣ କରୁଛୁ? ଆମେ ଆସିଗଲୁ ଏବେ ୟୁନିଫର୍ମ ନେବା ପାଇଁ। ଏବେ ଆମେ ଆସିଗଲୁ ଆମ୍ବାଗାନ। ସରିଲା ମାର୍କେଟିଂ କାମ ସରିଲା, ତାର ୟୁନିଫର୍ମ, ତାର ସୁ ସବୁ କିଛି ସେ ଆଣି ସାରିଲାଣି, କାରଣ ମାସେ ହେଲାଣି କଲେଜ ଖୋଲିଗଲାଣି, ତଥାପି ଗାଁରେ ରହିଗଲା ପୁରା ମାସେ। ଆଉ ଏବେ ଆସିକି ୟୁନିଫର୍ମ ଆଉ ତାର ସୁ ସବୁ କିଛି ଏବେ ଆଣିଲା। ମାର୍କେଟ ପୁରା ଯାଇଥିଲୁ ଆମେ, ପୁରା ଯାଇଥିଲୁ 7ଟା ବେଳେ, ଆସିଲୁ ଏବେ, ମାନେ ପୁରା ଘଣ୍ଟାଟେ ଲାଗିଗଲା ତାର କିଣାକିଣି କରିବା ପାଇଁ। ଆଉ ଏବେ ଆସିଗଲି ମୁଁ ମୋ କାମ କରିବା ପାଇଁ, ମାନେ ଚକୁଳି ବନେଇବି ଏବେ ସମସ୍ତଙ୍କ ପାଇଁ। ଚକୁଳି, କ୍ଷୀର, ତରକାରୀ, ଯିଏ ଯେଉଁଟା ଖାଇବେ, ଯାହା ପସନ୍ଦ ଯେଉଁଟା। ଆପଣମାନେ କ'ଣ ଖାଉଛନ୍ତି କ'ଣ ନା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସେ ସୁ ମାନେ ଦେଖୁଛି ପିନ୍ଧିକିନା, ତାକୁ ଠିକ୍ସେ ହେଉଛି ନା ନାହିଁ ବୋଲିକି। ଚକୁଳି ବନେଇବା ବି ଚାଲିଛି ଆଉ ତା ସାଙ୍ଗରେ ଆମର ରାତିରେ କ୍ଷୀର ଆସେ, 1 ଲିଟର କ୍ଷୀର ଆସେ। ତ ଆମେ ଯାହା ପାଖରୁ ଆଣୁ, ତ ବୋଉ ନାହିଁ ଏବେ, ବୋଉ ଥିଲା ସମୟରେ ସେ ଆଣିଦିଏ, ବୋଉ ଆଣିଦିଏ ଯାଇକି ପାଖରୁ। ତ ବୋଉ ନାହିଁ ଯେହେତୁ, ସେ ଆଣିକିନା ରାତିରେ ଦେଇକିନା ଯାଏ। ଆଉ ଏବେ ମୁଁ କ୍ଷୀରଟାକୁ ସିଝେଇ ଦେବି। ଆଉ ଚକୁଳି ତ ଏମିତିରେ ଆମର ବନା ଚାଲିଛି, ସରୁ ସରୁ ଚକୁଳି ପୁରା। ଚକୁଳି ଦେଖିକି ସ୍ୱାତିକୁ ଭୋକ ଲାଗିଲା, ସେ ସକାଳେ ଚକୁଳି ଖାଇନଥିଲା। ତ ତାର ଦେଖନ୍ତୁ କେମିତି କମ୍ବିନେସନ୍ ରଖିଛି, ଚକୁଳି ସାଙ୍ଗରେ ଅଛି ମଞ୍ଚୁରିଆନ୍ ତାର। ତ ଏବେ ସେ ଖାଇବ ନେ। ସାଙ୍ଗରେ ମଞ୍ଚୁରିଆନଟା କେମିତି ଲାଗୁଛି?
କମ୍ବିନେସନ୍ ବହୁତ ବଢ଼ିଆ ଅଛି।
ଚକୁଳିଟା କେମିତି, ପତଳା ଅଛି ନା? ଟେଷ୍ଟ?
ପୁରା।
ଆଉ ମଞ୍ଚୁରିଆନର ଟେଷ୍ଟ କେମିତି?
ଠିକ ଠାକ ଅଛି। ଆଜି ଚିତଉ ଅମାବାସ୍ୟାରେ ଚକୁଳି ଖାଇବାକୁ ପଡ଼ିଲା। ହଉ, ଠିକ ଅଛି। ଏମିତିରେ କ'ଣ ଖାଇବାକୁ ମିଳିଲା?
ଗାଳି ବି ଖାଇବାକୁ ପଡ଼ିବ। ଗାଳି, ଗାଳି।
ଗାଳି ବି ଖାଇବାକୁ ମିଳିଲା। ଆଉ ଦୁଷ୍ଟ ହେଲା ମାନେ ତ ଗାଳି ଖାଇବାକୁ ମିଳିବ। ଲଗା ଅମାବାସ୍ୟା ତ ସମସ୍ତେ ସମସ୍ତଙ୍କ ଘରେ ପ୍ରାୟ ବହୁତ ହି ଭେରାଇଟି ଭେରାଇଟି ପିଠା ବନେଇଥିବ, ତା ସାଙ୍ଗରେ ତ ଚିତଉ ନିହାତି ଭାବରେ ହେଇଥିବ ଆଜି। ତ ଆଜି ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ। ରାତି ପ୍ରାୟ 10ଟା 5 ହେଲାଣି, ତ ମୁଁ ଏବେ ବସିକିନା ଖାଉଛି। ବାକି ସମସ୍ତେ ଘର ଲୋକ ଖାଇସାରିଲେଣି। ଘର ଲୋକମାନେ ବାବା, ସ୍ୱାତିକ, ରିତେଶ ସବୁ ଖାଇସାରିଲେଣି। ବାକି ରହିଲେ ମୁଁ ଲାଷ୍ଟରେ ଖାଉଛି। ରହୁଛି, ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ବାଏ।